ମା ସମଲେଇଙ୍କର ଆଶୀର୍ବାଦ ନେଇକି ସମ୍ବଲପୁର ଜିଲ୍ଲାପାଳ ହିସାବରେ ଚାର୍ଜ ନେଇଛି। ସମ୍ବଲପୁରର ସର୍ବାଙ୍ଗୀନ ସର୍ବ କ୍ଷେତ୍ରରେ କେମିତି ବିକାଶ ହେବ, ଇଏ ଆମର ଲକ୍ଷ୍ୟ ରହିବ। ବିଶେଷ କରିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସମ୍ବଲପୁର ସିଟିର और ବି ଉନ୍ନତି, କେମିତି ସେ ଏକଦମ ସ୍ୱଚ୍ଛ ଏବଂ ସୁନ୍ଦର ସହର ହେବ। ତା ସହିତ ଜିଲ୍ଲାର ଆମର ବିଭିନ୍ନ ଯେଉଁ ବ୍ଲକ୍ସ, ତହସିଲ୍ସ ରହୁଛି, ସେଠି ବି ଯେଉଁ ଲିଗାସି ଇସ୍ୟୁ ରହୁଛି, ତାକୁ ବି କେମିତି ସର୍ଟ ଆଉଟ୍ କରାଯିବ, ଇଏ ପୁରା ଲକ୍ଷ୍ୟ ରହିବ। ଆଗାମୀ ଦିନରେ ମୁଁ ଫିଲ୍ଡ ଭିଜିଟ୍ର ପ୍ରୋଗ୍ରାମ ରଖିଛି। ଯାଇକି ଦେଖିଲା ପରେ ତା ବିଷୟରେ କେମିତି ତାକୁ और ବି ଇମ୍ପ୍ରୁଭ କରାଯିବ, ତା ଉପରେ ଷ୍ଟେପ୍ସ ନିଆଯିବ। ତା ସହିତ ଏଠିକାର ଆମର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଲୋକ ଅଛନ୍ତି, ତାଙ୍କର ବି ସଜେସନର ମତାମତକୁ ରଖିକି और ବି କେମିତି ଉନ୍ନତ ସହର ହେବ, ଇଏ ଆମେ ୟା ଉପରେ ପଦକ୍ଷେପ ନେବୁ। ଏ ରାସ୍ତା ଯେଉଁ ରହୁଛି, RD department under ହଉ କି ପଞ୍ଚାୟତି ରାଜ, କୋଉ ଡିପାର୍ଟମେଣ୍ଟର ରାସ୍ତା ଅଛି, ତାକୁ କେମିତି ଟେକଅପ୍ କରାଯିବ, ୟା ବିଷୟରେ ଫେଜ୍ ମ୍ୟାନରରେ କେମିତି ପ୍ଲାନିଂ କରିକି ତାକୁ କରାଯିବ। ରୂପେ ଯେଉଁ ବିଭିନ୍ନ ମିଶନ ଶକ୍ତିକୁ ନେଇକି ଯେଉଁ ଟାର୍ଗେଟ ରଖାହେଇଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସକୁ ନେଇକି ଯେଉଁ ଟାର୍ଗେଟ ରଖାହେଇଛି, ତ ତା ଉପରେ ସମ୍ବଲପୁର ଜିଲ୍ଲାରେ କାମ ହେବ। और ବି जो प्रायोरिटीज, इंपॉर्टेंट प्रायोरिटीज डायरेक्शन ଆସିବ, ତା ପୁରା ସମ୍ବଲପୁର ଆଡମିନିଷ୍ଟ୍ରେସନ ତାକୁ ଲାଗିକି କରିବେ।